ତ ମୁଁ ଏମିତି Hi guys, good morning, welcome back to our channel. ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର କାମ ହେଲା, ଆଜି ହେଉଛି ବୁଧବାର। ତ ଆଜି ଲଞ୍ଚରେ ଇଏ ଆକ୍ଚୁଆଲି ଅଫିସ୍ ପଳେଇଲେଣି। ତାପରେ ଆଜି ଲଞ୍ଚରେ ବନିବ କ'ଣ? ପଖାଳ ଭାତ ହେବ ଆଉ ମାଛ ଭଜା ହେବ। ସେ କ'ଣ ମାଛ ନେଇକି ଆସୁଛନ୍ତି ଦେଖିବା। ତ ସେଇ ଅନୁସାରେ ଆମେ, ସେ ଆକ୍ଚୁଆଲି ଅଫିସ୍ ଯାଇଛନ୍ତି, ଅଫିସରୁ ସେପଟେ ଗଲା ପରେ ଟିକେ ଟାଇମ୍ ବାହାର କରିନା ମାଛ ନେଇକିନା ଆସିକି ମୋତେ ଦେଇ ଦେଇକିନା ଯିବେ। ତ ଦେଖିବା କି ମାଛ ନେଇକି ଆସୁଛନ୍ତି। ମୁଁ ତ ତାଙ୍କୁ ଚିଙ୍ଗୁଡ଼ି କଥା କହିଛି, ଦେଖିବା ଚିଙ୍ଗୁଡ଼ି ଆଣୁଛନ୍ତି କି ନାହିଁ, ମିଳିବ ଯଦି ଆଣିକି ଆସିବେ କହିଛନ୍ତି। ତ ମୁଁ ଏବେ ଯାଏଁ ବ୍ରେକଫାଷ୍ଟ କରିନି। ମୁଁ ଏବେ ମୋର ଥାଇରଏଡ଼ ମେଡ଼ିସିନଟା ଖାଲି ନେଇଛି। ତାପରେ ଆଜିର ବ୍ରେକଫାଷ୍ଟ ପୁରା ସିମ୍ପଲ୍, ଆଜି ସେମିତି କିଛି ନାହିଁ। କ'ଣ ଗୋଟେ ଛତୁଆ ଫତୁଆ ନହେଲେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେବା। ତାପରେ ତ ଜଲ୍ଦି ଆଜି ଲଞ୍ଚ କରିବା। ଆଜିର କ'ଣ ପ୍ଲାନିଂ ଆପଣମାନଙ୍କୁ ସବୁ ଦେଖେଇବି। ଆକ୍ଚୁଆଲି ଆଜି ଆମର ଗୋଟେ ମ୍ୟାରେଜ୍କୁ ଯିବାର ଅଛି, ମାନେ ୟାଙ୍କ ସାଙ୍ଗର ଭଉଣୀ ମ୍ୟାରେଜ୍। ତ ସେଇଟା ଆକ୍ଚୁଆଲି ଆମକୁ ଇଭିନିଂରେ ଯିବାର ଅଛି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ। ଆଉ ଏବେ ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ଟିକେ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ, ମାନେ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ବଟ୍ କ'ଣ ଆପଣମାନଙ୍କୁ ମାନେ କିଛି କୁଆଡ଼େ ଗଲେ ହିଁ ଆପଣମାନଙ୍କୁ ଦେଖେଇବି। ଆଉ କାଲି ନା ଭୁବନେଶ୍ୱରରେ ଟିକେ ଟିକେ ବର୍ଷା ହେଇଥିଲା, ତ ଆକ୍ଚୁଆଲି ଆମେ ବାହାରକୁ ଯାଇଥିଲୁ। ତ ଦେଖି ସେ କ୍ଲିପ୍ଟା ମୁଁ ପକେଇଦେବି, ମୁଁ ସେଇଟା ମାନେ ସୁଟ୍ କରିଥିଲି, ସେ କ୍ଲିପ୍ଟା ମୁଁ ପକେଇଦେବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖନ୍ତୁ ପୁରା।
To help me out in fine-tuning all those activities in the HR department so that it will be a very good organization in the near future and having a good support from you all. That's it from my end. And
ତ ଏବେ ମୁଁ ଆସିଛି କିଚେନ୍କୁ, ଚିଙ୍ଗୁଡ଼ିଟା ଭାଜିଦେବା। ଆକ୍ଚୁଆଲି ମୁଁ ଭାବିଥିଲି ଗରମ ଗରମ ଭାଜିଲେ ଖାଇବୁ, ବଟ୍ ଏବେ ହିଁ ଭାଜିଦେବା। ଚିଙ୍ଗୁଡ଼ି ଭଜାଟା ହେଇଯାଉ, ତାପରେ ଦେଖିବା ଆଉ କ'ଣ କରିବା। ଆଉ ତ ମୁଁ ଏମିତି କିଛି ରେଡ଼ି ହେଇଛି, ଏଇ ଶାଢ଼ୀଟା ହିଁ ପିନ୍ଧିଛି। ଆଉ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ବେଶୀ କିଛି ବି ମେକଅପ୍ ନାହିଁ, ତ ସେମିତି ଲିପଷ୍ଟିକ୍, କାଜଲ। ଏବେ ଆମେ ବନଫାୟାର ଆସିଛୁ। ଆକ୍ଚୁଆଲି ନାନୀ ଆଉ ନାନୀ ମାନେ ମୋର ଯା, ତ ତାଙ୍କ ସିଏ ଆକ୍ଚୁଆଲି ଏଠି ରହୁଛନ୍ତି। ତ ପୁଅ ପାଇଁ ଆଉ ନାନୀଙ୍କ ପାଇଁ ଟିକେ ଖାଇବା ଦେଇ ଦେଇକିନା ଯିବା, ତ ସେଥିପାଇଁ ବନଫାୟାର ଆସିଛୁ ନେଇକିନା। ସେ ଯାଇଛନ୍ତି ଆଣିବା ପାଇଁ, ତ ଆଣିଲା ପରେ ଆମେ ଯିବୁ। ଏବେ ଆକ୍ଚୁଆଲି ସେ ଯାଇଛନ୍ତି ନାନୀଙ୍କୁ ଖାଇବା ଦେବା ପାଇଁ, ମାନେ ଯାହା ଆଣିଥିଲୁ ଏମିତି ବାସ୍ ଫାଷ୍ଟ ଫୁଡ଼୍ ହେରିକା, ମାନେ ନୁଡ଼ଲ୍ସ ଆଉ ସୁପ୍ ପୁଅ ପାଇଁ। ଆଉ ପୁଅ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ତା ପାଇଁ ଟିକେ ହନି ଆଣିଦେଲେ। ତ ଯେହେତୁ ଭାଇ ଏଠି ରହୁନାହାନ୍ତି, ତ ସେଥିପାଇଁ ନାନୀକୁ ଦେଇକିନା ମୁଁ ଗଲିନି, କାହିଁକିନା ମୁଁ ଯିବି ମାନେ ଲେଟ୍ ହେବ, ନାନୀ ଟୋଟାଲ୍ ଛାଡ଼ିବେନି। ତ ସେଥିପାଇଁ ମୁଁ ଗଲିନି। ସେ ଯାଇଛନ୍ତି, ଦେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ, ତାପରେ ଆମେ ବାହାରିକି ଯିବୁ। ତ ଆପଣଙ୍କୁ ବାହାଘର ପହଞ୍ଚିକି ନାହିଁ ମୁଁ ଦେଖାଉଛି। ଏଇଟା କିଏ?
Hi guys, good morning. ଆଉ ଏଇଟା ହେଉଛି ନେକ୍ସଟ ଡେ, ମାନେ ଗୁରୁବାର। ଆକ୍ଚୁଆଲି କାଲି ଆମେ ମ୍ୟାରେଜକୁ ଯେଉଁ ଯାଇଥିଲୁ, ଯାହା ଯେମିତି ପାରିଛି ମୁଁ ଭିଡ଼ିଓ କରିଛି ଟିକେ ଟିକେ। ଆକ୍ଚୁଆଲି ସେତିକି ଟାଇମ୍ ନଥିଲା, ସବୁ ଫ୍ରେଣ୍ଡସ୍ ମାନେ ଦେଖା ହେଲେ ତ ତାଙ୍କ ସହିତ ତ ଟାଇମ୍ ଦେବାକୁ ପଡ଼ିବ, ଭିଡ଼ିଓ ବନେଇ ହେଲାନି। ଯେତିକି ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ। ଆଉ ଆସିକିନା କାଲି ରାତିରେ ଆକ୍ଚୁଆଲି 11ଟା ହେଇଗଲା, ତ ଆସିକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଦୁଇ ଜଣ ଯାକ ଶୋଇପଡ଼ିଲୁ। ମୁଁ ବି ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଜି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯାହା ଯେତିକି ଭିଡ଼ିଓ କରିଛି, ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଯେବେ ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ till then tata, bye bye. ଭଲରେ ସମସ୍ତେ ଥାଆନ୍ତୁ। ତ ବାଏ।